ରାଜୀବ ଟାକରି, ମୁଁ କୋରାପୁଟ ଜିଲ୍ଲା ଘରୋଇ ବସ୍ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ଅଛି।
ଆଚ୍ଛା, କଣ ହେଇଛି ଆଜ୍ଞା? ଆଜି ସମସ୍ୟା କଣ ହେଇଛି? କାହିଁକି ସମସ୍ତେ ଥାନାକୁ ଆସିଛନ୍ତି?
ଆଜି ଆସିଥିଲୁ ଥାନାରେ ଗୋଟେ ଏଫଆଇଆର ଦେବା ପାଇଁ। ଗତକାଲି ସେ ଆମର କୋରାପୁଟ ଜିଲ୍ଲାର ଯେତିକି କର୍ମଚାରୀ ଯାଉଛନ୍ତି ଭୁବନେଶ୍ୱର ବସ୍ରେ ଡ୍ୟୁଟି ପାଇଁ, ସେମାନଙ୍କୁ ବିଭିନ୍ନ ପ୍ରକାର ଦୁର୍ବ୍ୟବହାର କରିକି ବାଡ଼ିଆ ପିଟା କରୁଛନ୍ତି ବରମୁଣ୍ଡା ବସଷ୍ଟାଣ୍ଡ ଭୁବନେଶ୍ୱର। କେତେ ମାଲିକ ଅଛନ୍ତି, ତାଙ୍କ ବସ୍ ଚାଲିଛି କୋରାପୁଟ ଜିଲ୍ଲା, ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲା ପ୍ରାୟ 6-7ଟା ବସ୍ ଖଣ୍ଡେ ଚାଲିଛି। ସେମାନେ ଜୋର ଜବରଦସ୍ତ ବେପାର କରୁଛନ୍ତି ସେଇଠି ଭୁବନେଶ୍ୱରରେ, ଧମକ ଚମକ ଦେଇକି। ଆମର ଯେଉଁମାନେ ଯାଉଛନ୍ତି କର୍ମଚାରୀ, ଆଙ୍କ ଟିକେଟ, ଆଙ୍କର ଯୋଉ ବସ୍ ଟିକେଟ ହେଇଥିବ, ଜୋର ଜବରଦସ୍ତ ତାଙ୍କ ଗାଡ଼ିକି ନେଉଛନ୍ତି, ପ୍ରତିବାଦ କଲେ ବାଡ଼ାଉଛନ୍ତି। କାଲି ଆମର ପିଲାକୁ ପ୍ରାୟ ଜୀବନରେ ମାରି ଦେଇଥାନ୍ତେ ଗୋଟେ କଣ୍ଡକ୍ଟରକୁ। ସେ କେମିତି କ'ଣ ବଞ୍ଚିକି ଆସିଲା। ଆସିଲା ପରେ ସଂଘକୁ ଜଣେଇଲା। ଆମେ ବି ମାଲିକ ସଂଘ ଜୟପୁର ଜଣେଇଲୁ। ଜଣେଇଲା ପରେ ଥାନାରେ ଗୋଟେ ଲିଖିତ ଆକାରରେ ଦେଇଛୁ।
ଜୟପୁର ମାଲିକ ସଂଘ କଣ କହିଲେ?
ସେ ତ କହିଛନ୍ତି ଆକ୍ସନ ନବୁ ବୋଲି, ସେ ମାଲିକକୁ ଡକେଇବୁ, କ'ଣ କଥା ହବୁ ବୋଲି କହିଛନ୍ତି। ଗତ ଦିନ 10 ଦିନ, ପ୍ରାୟ 10 ଦିନ ତଳେ ଆଉ ଜଣେ କଣ୍ଡକ୍ଟରକୁ ସେମିତି ବାଡ଼େଇଥିଲେ।
କୋଉଠିକାର?
ସେଇଠି ବରମୁଣ୍ଡା ବସଷ୍ଟାଣ୍ଡ।
କୋଉଠିକାର କଣ୍ଡକ୍ଟର?
ଏଇ ଜୟପୁର କଣ୍ଡକ୍ଟର ବାଡ଼େଇଥିଲେ। ସେଇଟା ବି ଲିଖିତ ଆକାରରେ ଦେଇଥିଲୁ ମାଲିକ ସଂଘ। ଏବେ ପର୍ଯ୍ୟନ୍ତ କିଛି ଆକ୍ସନ ନେଲେନି ଜୟପୁର ଘରୋଇ ବସ୍ ମାଲିକ ସଂଘ। ସେଥିପାଇଁ ବାଧ୍ୟ ହେଇକି ଥାନାର ଆଶ୍ରୟ ନେଇଛୁ। ଆଉ
ଆ ପୂର୍ବରୁ ମଧ୍ୟ ମାଲକାନଗିରିରେ
ଆ ପୂର୍ବରୁ ବି ହେଇଛି ଆଜ୍ଞା, ସବୁବେଳେ ତାଙ୍କର ଦାଦାଗିରି।
ହେଲେ ନାଇଁ, ଏବେ ଯୋଉ ଆପଣ ଏଠି ଆସିକି ଅଭିଯୋଗ ଦେଲେ, ଆ ପୂର୍ବରୁ ସେ ଯୋଉ ମାଲିକ ମାନେ ଅଛନ୍ତି, ସେମାନେ ତ ଏ ସଂଘର ସଦସ୍ୟ ବି ଥିବେ ନା?
ଆଜ୍ଞା। ହଁ, ସଦସ୍ୟ ଅଛି।
କଣ?
ସେ ଭୁବନେଶ୍ୱର ମାଲିକ ଜୟପୁର ମାଲିକ ସଂଘରେ ସଦସ୍ୟ ଅଛନ୍ତି। ଥିବା ସତ୍ତ୍ୱେ ଜୟପୁର ମାଲିକ ସଂଘ କିଛି ଆକ୍ସନ ନେଉନାହାନ୍ତି। ଆମେ ଲିଖିତ ଆକାରରେ ଦେଇଛୁ ଆଜ୍ଞା। ଆମର କର୍ମଚାରୀ ଚାରିଙ୍କି ସେଫ୍ଟି ଦରକାର ଅଛି ଭୁବନେଶ୍ୱର। ଯେହେତୁ କୋରାପୁଟ ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲାରୁ ଯାଉଛନ୍ତି ପିଲା ଆମର ଡ୍ୟୁଟି କରିବାକୁ, ସେଇଠି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଆମକୁ ସେଫ୍ଟି ନାହିଁ ଆଜ୍ଞା।
ବାରମ୍ବାର ତ ଏମିତି ସମସ୍ୟା ଅଛି, ସମାଧାନ ହଉନି।
ବାରମ୍ବାର ବାରମ୍ବାର କିଛି ସମସ୍ୟା ସମାଧାନ ହଉନି।
ଆଗକୁ ଆପଣ
ଆଗକୁ ଆମେ ଦେଖୁଛୁ ଆଉ ଇଏ ଆମେ ତ ଏଫଆଇଆର ଦେଇଛୁ ଜୟପୁର ଥାନା, ଟାଉନ ଥାନାରେ। କିଛି ଯଦି ଆକ୍ସନ ନେବେନି ପ୍ରଶାସନ କିମ୍ବା ଆମର ପୋଲିସ କିମ୍ବା ମାଲିକ ସଂଘ ଜୟପୁର, ଆଗାମୀ ଦିନରେ ଦେଖିବୁ ଆଜ୍ଞା। ନାଇଁ, ଆମେ ଡ୍ୟୁଟି ଯିବୁନୁ ଆଉ ଷ୍ଟେରିଂ ଛାଡ଼ କରିବୁ ଆଉ।